ବାଲେଶ୍ଵର ଜିଲ୍ଲା ଖଇରା ପଞ୍ଚାୟତ ସମିତି ବୈଠକ ପଞ୍ଚାୟତ ସମିତି ସଭାଗୃହ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବିଧାୟକ ପଦ୍ମଲୋଚନ ପଣ୍ଡା, ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ବିଡିଓ ନାରାୟଣ ସାହୁ, ତହସିଲଦାର ଅମିତ ରଞ୍ଜନ ହୋତା, ବିଓ ଗଦାଧର ଦାସ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ରଶ୍ମିତା ମହାପାତ୍ର, ସୁଷମା ମହାପାତ୍ର, ମାନସ ଦାସ, ଗଜେନ୍ଦ୍ର ପ୍ରସାଦ ଦାସ, ବିଦ୍ୟୁତ ଅଧିକାରୀ ପ୍ରଭାସ ବିଶ୍ୱାଳ, ଡାକ୍ତର ପ୍ରଭାକର ମିଶ୍ର, ଉପାଧ୍ୟକ୍ଷ ଗଜେନ୍ଦ୍ର ପରିଡ଼ା, ଏଇଇ ଉତ୍ତମ କୁମାର ସାହୁ ଏବଂ ପିଓ ରଞ୍ଜନ ପାଣିଗ୍ରାହୀ ମଞ୍ଚାସୀନ ଥିଲେ। ଭାରପ୍ରାପ୍ତ ଜିପିଓ ଅଶୋକ କୁମାର ପାତ୍ର ପୂର୍ବ ବୈଠକର ବିବରଣୀ ପାଠ କରିଥିଲେ। ପୂର୍ବ ବୈଠକର ବିବରଣୀ ପାଠ ସମେତ ମୋଟ ସାତଟି ବିଷୟରେ ବୈଠକରେ ଆଲୋଚନା ହୋଇଥିଲା। ସେଥିମଧ୍ୟରୁ ପଞ୍ଚାୟତ ସମିତି ରାସ୍ତାରୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ହସ୍ତାନ୍ତର, ପାନୀୟ ଜଳ ଓ ପରିମଳ, ଖାଦ୍ୟ ସୁରକ୍ଷା, ମନରେଗା, କୃଷି ବିକଶିତ ଗ୍ରାମ ବିକଶିତ ଓଡ଼ିଶା 2025-26 ପାଇଁ ପ୍ରକଳ୍ପ ତାଲିକା ଓ ଚୟନ ଏବଂ ଅନ୍ୟାନ୍ୟ ବିଷୟରେ ଆଲୋଚନା ହୋଇଥିଲା। ଅଧିକାଂଶ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିନଥିବାରୁ ବୈଠକ ସଫଳ ହୋଇପାରିନାହିଁ, ଯେଉଁଥିପାଇଁ ବିଧାୟକ ଓ ସାଂସଦ ଦୁଃଖ ପ୍ରକାଶ କରିଥିଲେ। 37 ଗୋଟି ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନେ ଉକ୍ତ ବୈଠକରେ ଉପସ୍ଥିତ ରହି ନିଜ ନିଜ ପଞ୍ଚାୟତରେ ଥିବା ସମସ୍ୟା ବିଷୟରେ ଆଲୋଚନା କରିବା ସହିତ ତାର ସମାଧାନ ନିମନ୍ତେ ଗୃହକୁ ନିବେଦନ କରିଥିଲେ। ଉଦୟନାରାୟଣ ଶତପଥୀ, ଭବାନୀ ଶଙ୍କର ପତି, ମନୋହର ଖିଲାର ଓ ପ୍ରଭାକର ଗିରି ସମସ୍ତଙ୍କୁ ଆତିଥ୍ୟ ପ୍ରଦାନ କାର୍ଯ୍ୟରେ ତତ୍ପର ଥିଲେ। ବୈଠକ ସଫଳ ନିମନ୍ତେ ଅଫିସ କର୍ମଚାରୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ। କୌଣସି ପ୍ରକାର ବିଶୃଙ୍ଖଳା ପରିସ୍ଥିତି ଦେଖାଦେଇନଥିଲା। ଶେଷରେ ଅଧ୍ୟକ୍ଷଙ୍କ ଧନ୍ୟବାଦ ପରେ ବୈଠକ ଶେଷ ହୋଇଥିଲା। ବାଲେଶ୍ୱରରୁ କୁଞ୍ଜଲତା ମହନ୍ତଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।